ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ରେସିପି ଆପଣମାନଙ୍କୁ ମୁଁ ଦେଖାଉଛି। ଆଜି ଭିଡ଼ିଓଟିରେ ମୁଁ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ସେ ରେସିପିଟି ହେଲା ଖମ୍ବଆଳୁର ରେସିପି। ଆଉ ଖମ୍ବଆଳୁ ତ ତରକାରୀରେ ପଡ଼େ, ସବୁଥିରେ ପଡ଼େ, କିନ୍ତୁ ଖମ୍ବଆଳୁକୁ ମୁଁ ତାକୁ ଗୋଲ ଗୋଲ କରି କାଟି ନେଇକି ତାକୁ ବରା ଭଳିଆ ଭାଜୁଛି। ଆଉ କେମିତି ବରାଟାକୁ କେଉଁ ପ୍ରୋସେସ୍ରେ ଭାଜୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ମାନେ ଖମ୍ବ ଆଳୁରେ ଦେଲି ଆଉ କେମିତି ଭାଜିଲି, ସେଟା ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଖମ୍ବ ଆଳୁକୁ ଏମିତି କାଟି ନେଇଛି ଗୋଲ ଗୋଲ କରିକି। ଏଇଟା ହେଲା, ଦେଖିପାରୁଥିବେ, ଆଳୁଟା ପୁରା ଧଳା ଦେଖାଯାଉଛି। ଏଇଟା ହେଲା ଚନ୍ଦିନୀ ଆଳୁ। ଆଉ ଏଟାର ପତଳା ଚୋପା ହିଁ ଥାଏ। ଆପଣମାନେ ଜାଣିପାରିବେ, ଆଳୁଟା ଦେଖିବା ପାଇଁ ଧଳା ହେଇଥାଏ ଆଉ ଚନ୍ଦିନୀ ଆଳୁ ତାର ପତଳାଟା ବି ଚୋପା ହେଇଥାଏ। ଆପଣମାନେ ମାର୍କେଟରେ 2-3 ରକମର ଆଳୁ ମିଳୁଛି। ଆପଣ ଯେବେ ବି ଚନ୍ଦିନୀ ଆଳୁ ଦେଖିବେ, ଚନ୍ଦିନୀ ଆଳୁକୁ ଆଣିବେ, ଏମିତି ଏଇ ପ୍ରୋସେସରେ ଭାଜିବେ ଏବଂ ଖାଇବେ, ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ, ଏକୁ ତ ମୁଁ ସିଝେଇବି। ଚାଲନ୍ତୁ, ମୁଁ ବରା ପାଇଁ କ'ଣ କ'ଣ ସବୁ ନେଉଛି ଆଉ ତା ଗ୍ରାଇଣ୍ଡିଙ୍ଗ କରତେ ପଡ଼ିବ। ଏଠି ଦେଖନ୍ତୁ, ମୁଁ ବେସନ କିଛି ନେଇଛି, ଏଇଟା ରସୁଣ, 3ଟା ଲଙ୍କା ନେଇଛି, ଏଠି ସୋରିଷ ଟିକେ ନେଇଛି, ଜିରା କାଟିକି ନେଇଛି, ଗୋଟେ ପିଆଜ, ଏଠି କାଶ୍ମୀର ଚିଲି, ଲୁଣ, ହଳଦୀ, ତା ସାଙ୍ଗରେ ଅରୁଆ ଚାଉଳ। ଅରୁଆ ଚାଉଳକୁ ମୁଁ ଆଗରୁ ଭିଜେଇକି ରଖିଦେଇଥିଲି। ଆଉ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବି। ବେସନ ବି ତା ସାଙ୍ଗରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି, କାହିଁକିନା ବେସନଟାକୁ ପଛରେ ଗୋଳେଇବା ପାଇଁ ମୋତେ ଟିକେ ଅସୁବିଧା ହେବ। ତେଣୁକରି ତା ସହିତ ସବୁ ଗ୍ରାଇଣ୍ଡିଙ୍ଗ କରିଦେବି ଏକା ସାଙ୍ଗରେ, ମସଲାଟା ବି ସବୁ ଗ୍ରାଇଣ୍ଡିଙ୍ଗ ହେଇଯିବ। ଚାଲନ୍ତୁ ଦେଖିବା ମୁଁ କେମିତି ଗ୍ରାଇଣ୍ଡିଙ୍ଗ କରୁଛି। ଚାଲନ୍ତୁ। ଏଠି ଦେଖନ୍ତୁ, ସବୁ ମସଲା, ବେସନ, ଚାଉଳ, ପାଣି ବି ଟିକେ ଦେଇଦେଲି। ସବୁ ଲୁଣ, ହଳଦୀ, କାଶ୍ମୀର ଚିଲି ସବୁ ବି ୟା ସାଙ୍ଗରେ ପକେଇ ଦେଇଛି ମୁଁ। ଏକୁ ଗ୍ରାଇଣ୍ଡିଙ୍ଗ କରିଦେବି। ସେ ଗ୍ରାଇଣ୍ଡିଙ୍ଗ ସମୟରେ ଦେଖନ୍ତୁ, କରେଇରେ ମୁଁ କିଛି ପାଣି ନେଇଛି। ପାଣିରେ ଅଳ୍ପ କିଛି ଲୁଣ ପକେଇବି, କାହିଁକିନା ଲୁଣ ଏଥିରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ନେଇଯାଇଛି। ହଳଦୀ ବି ଟିକେ ପକେଇଦେବା। ଅଳ୍ପ ଟିକେ ହଳଦୀ, ଗ୍ରାଇଣ୍ଡିଙ୍ଗ ପାଇଁ ହଳଦୀ ନିଆଯାଇଛି, କାହିଁକିନା ଏଟାକୁ ସିଝେଇବା ପାଇଁ ମୁଁ ଏତିକି ନେଇଛି। ପକେଇବା, ତାକୁ ଘୋଡ଼େଇ ଦେବା। ମୁଁ ଏବେ ତାକୁ ଘୋଡ଼େଇ ଦେଲି। ଚାଲନ୍ତୁ, 10 ମିନିଟ୍ ଟାଇମ୍ ଦେଇଦେବା ସିଝିବା ପାଇଁ। ସେ ସିଝିଯାଉ, ସେ ଭିତରେ ମୁଁ ଏସବୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତାପରେ କେମିତି ବରା ମୁଁ କରୁଛି ଦେଖିବା। ଏଇଠି ଦେଖନ୍ତୁ, ସେସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଭଲ କିନା ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଆଉ ଆଳୁ ବି ସିଝିକି ପୁରା ରେଡ଼ି। ଦେଖୁଥିବେ, ପୁରା ଭଲସେ ସିଝି ଯାଇଛି ଆଳୁ। ଏଇଠି ଦେଖନ୍ତୁ, ମୁଁ ତାୱାକୁ ବସେଇ ଦେଇଛି। ତାୱା ବି ଗରମ ହେଇଗଲାଣି। ଏଠି ତେଲ ଟିକେ ପକେଇଦେବା। ବରା ଜାତୀୟ ଆଇଟମରେ ତ ବହୁତ ତେଲ ଟିକେ ଅଧିକା ଖର୍ଚ୍ଚ ହେଇଥାଏ, ଅଧିକା ପରିମାଣରେ। ଆପଣମାନଙ୍କର ଇଚ୍ଛା, ଯଦି ଅଧିକ ତେଲ ଦେବା ପାଇଁ ଇଚ୍ଛା, ତାହେଲେ ଅଧିକା ଦେବେ, ନହେଲେ କମରେ ବି ହେଇପାରିବ। ଦେଖନ୍ତୁ, ମୁଁ ଏଠି ପକେଇଛି। ଯେଉଁ ପିଠଉ କରିକି ରଖିଥିଲି, ତାକୁ ଦେଖନ୍ତୁ, ପୁରା ଭଲ କିନା ଆଳୁରେ ପୁରା ଦେଇଦେଇଛି, ଖମ୍ବ ଆଳୁରେ। ତାକୁ ଆମେ ଛାଡ଼ିଦେବା ଏମିତି ତେଲରେ। ଦେଖନ୍ତୁ, ପିଠଉ ପୁରା ସବୁବେଳେ ପାଇଁ ଯେଉଁ ଆମର ଯେକୌଣସି ବରା କରନ୍ତୁ, ସେ ବରାର ପିଠଉ ଗୁଡ଼ା ପୁରା ଏପଟ ସେପଟ ଭଲ ଭାବରେ ଦେବେ। ମୁଁ ଭଲ ଭାବରେ ଦେଇଦେଇଛି। ଏଠି ଦେଖନ୍ତୁ, ବରା ପ୍ରାୟ ହେଇଗଲାଣି। ତବା ପାଇଁ ଆଞ୍ଚକୁ ଆପଣ ରଖିଥିବେ ଲୋ ମିଡ଼ିୟମ ଆଞ୍ଚରେ। ବରା ତ ହେଇ ଆସିଲାଣି, ଏବେ ଆମେ ଖୋଲିଦେବା ବରାଟାକୁ।
ଟିକେ ଭଲ କିନା ଭାଜିଦେଲେ ବରାଟା କାହିଁକିନା ବହୁତ ଟେଷ୍ଟି ଲାଗିଥାଏ, ପୁରା କ୍ରିସ୍ପି ହୋଇଥାଏ। ଆଉ କିନ୍ତୁ ମନେ ରଖନ୍ତୁ, ଯେତେବେଳେ ବରା ଭାଜିବେ ନା, ପୁରା ସାବଧାନ ସହକାରେ ଭାଜିବେ। ଏଇ ବରାଟା ଦେଖନ୍ତୁ, ତାର ଉପରଟା କେମିତି ବାହାରିଗଲା, କାହିଁକିନା ବରା ଯେହେତୁ ଟିକେ ହେଇନଥିଲା, ତାକୁ ଟିକେ ପାଲଟେଇ ଦେଲା ବେଳେ ସେ ଉପରଟା ହିଁ ବାହାରିଗଲା। ଆଉ କୋଉ ବରା ବି ସେମିତି ହେଇନି, ଏମିତି ଗୋଟେ ବରା ସେଇଭଳିଆ ହେଇଯାଇଛି, ଦେଖିଦିଅନ୍ତୁ। ଆଉ କୌଣସି ବରା ବି ସେମିତି ହେଇନି। ରୋଷେଇ ସମୟ ତ ସବୁ ସମୟରେ ସାବଧାନ ରହିବା ପାଇଁ ପଡ଼େ, କିନ୍ତୁ ମଝିରେ ମଝିରେ ସେମିତି ଭୁଲ ହେଇଯାଏ। ଅଲରେଡ଼ି ହେଇଗଲାଣି ମୋର ବରା। ଏଇଠି ଦେଖନ୍ତୁ, ଆମର ଖମ୍ବ ଆଳୁର ବରା ପୁରା ରେଡି। ସବୁ ବରା ବି ହେଇଗଲା। ଆଉ ବରାର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ନିଜର ରିଲେଟିଭ ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିବେ ଏବଂ ତା ସହିତ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ତାହେଲେ ନୂଆ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରହିଲି, ପୁଣି ଦେଖା ହେବ ଆଗାମୀ ବ୍ଲଗ୍ରେ।